ଆମର ଲାଠୋର ଆଇସି ଗୋଟେ ଟେଲିଫୋନିକ୍ ଇନଫର୍ମେସନ୍ ପାଇଲେ କି ଜଣେ ଯୁବକ ଏବଂ ତାଙ୍କର ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ଯୁବତୀ, ତାଙ୍କ ମା ଏବଂ ତାଙ୍କ ଭାଇଙ୍କୁ ପେଟ୍ରୋଲ ଢାଲି ନିଆଁ ତାଙ୍କ ଘରେ ଲଗାଇ ଦେଇଛନ୍ତି ବୋଲି ଖବର ପାଇଲା ପରେ ଆଇଆଇସି ଲାଠୋର ଥାନା ତୁରନ୍ତ ନିଜ ଷ୍ଟାଫକୁ ନେଇକରି ଘଟଣାସ୍ଥଳକୁ ଗଲେ। ଘଟଣାସ୍ଥଳରୁ ଦେଖିଲେ ନିଆଁ ଜଳୁଛି, ଘରଟା ଯାକ ନିଆଁ ଜଳୁଛି ଏବଂ ଭିତରେ ଯେଉଁ ବାଥରୁମ୍ ଥିଲା ସେଇ ବାଥରୁମ୍ ଭିତରେ ଯୁବତୀ ଜଣକ, ତାଙ୍କର ମା ଏବଂ ତାଙ୍କ ଭାଇ ନିଜକୁ ରଖିଥିଲେ। ସେଠାରୁ ଆମର ପୁଲିସ ତାଙ୍କୁ ଉଦ୍ଧାର କଲା। ଉଦ୍ଧାର କଲା ପରେ ସେମାନଙ୍କର ବର୍ନ ଇଞ୍ଜୁରିଜ୍ ଥିଲା ଏବଂ ତାଙ୍କୁ ହସ୍ପିଟାଲକୁ ପଠେଇଲେ। ପଠେଇଲା ପରେ ସ୍ଥାନୀୟ ହସ୍ପିଟାଲ ଯେଉଁଟା ଆମର ଖପ୍ରାଖୋଲ CSC, ସେଠୁ ତାଙ୍କୁ ରେଫର କରାହେଇକରି ବର୍ତ୍ତମାନ ସେମାନେ ବର୍ନ ୟୁନିଟ୍ BBMCH ବଲାଙ୍ଗୀରରେ ଚିକିତ୍ସାଧୀନ ଅଛନ୍ତି। ଏ ସଂକ୍ରାନ୍ତରେ ଯୁବତୀ ଜଣକ ଏକ ଲିଖିତ ରିପୋର୍ଟ ଦେଇଛନ୍ତି ଏବଂ ସେଇଥିରେ ଲିଖିତ ରିପୋର୍ଟକୁ ଆଧାର କରି ଆମେ ଏକ ମକଦ୍ଦମା ରୁଜୁ କରିଛୁ ଏବଂ ଏଇ କାଣ୍ଡ ଯେଉଁ ଘଟେଇଛନ୍ତି ତାଙ୍କର ଯେଉଁ ଯୁବବନ୍ଧୁ, ସେ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ବିଗତ 2 ବର୍ଷ ଧରିକିରି। ବିକାଶ ହସ୍ପିଟାଲରେ ସେମାନେ ଦୁହେଁ ମିଶି କାମ କରୁଥିଲେ ଏବଂ ସେଇ ଯୁବବନ୍ଧୁ ତାଙ୍କର ମଧ୍ୟ ବର୍ନ ଇଞ୍ଜୁରି ଅଛି ଏବଂ ସେ ଖପ୍ରାଖୋଲରେ ପ୍ରାଥମିକ ଚିକିତ୍ସା ତାଙ୍କର କରାହେଇଛି। ତାଙ୍କୁ ଡିସଚାର୍ଜ ଆଜି କଲା ପରେ ଆମେ ତାଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ଜେଲ୍ ଫରୱାର୍ଡ଼ କରିଛୁ, କୋର୍ଟ ଫରୱାର୍ଡ଼ କରିଛୁ।